ତ ଆଜି ଭିଡ଼ିଓଟା ଦୋକାନରୁ ଷ୍ଟାର୍ଟ ହଉଛି ଆଉ ଆଜି ଭିଡ଼ିଓଟା ଲିଟୁ ଷ୍ଟାର୍ଟ କରିବ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ ଦମଦାର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆଉ ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟ ଅଛି, ବହୁତ ହିଁ ବଢ଼ିଆ ଅଛି, କାରଣ ଆଜି ଲିଟୁ କଲାନି ଆଉ ବାବୁନ ମୋର କରିବୁ।
ସ୍ୱାଗତ କରାହଉଛି।
ଆଜି ଗୁପଚୁପ ଚ୍ୟାଲେଞ୍ଜ ଟିକେ ହବ। 50 50ଟା ଗୁପଚୁପ ଆସିବ ଆଉ ତାର ମୋର ଟିକେ ଚ୍ୟାଲେଞ୍ଜ ହବ। ଯିଏ ଆଗେ ଖାଇବ, ଯାହାର ଆଗେ ସରିବ ସିଏ
ତାକୁ 500 ଟଙ୍କା ମିଳିବ। ଯିଏ ହାରିବ ସେ ତାର କିଛି ପନିଶମେଣ୍ଟ ମିଳିବ। ଏମିତି କିଛି ଅଛି ଆଉ।
ଅଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିବେ।
ଭିଡ଼ିଓଟା continue କରନ୍ତୁ, ତାପରେ ଦେଖିବେ।
ତ ବାବୁନି ଯାଇଛି କୁଆଡ଼େ ଏଇଠିକି, ତାକୁ କଲ୍ କରିଥିଲି, ସେ ଆସୁଛି। ଆସିଲେ ତା ସହିତ ଟିକେ କଥା ହେଇକି ଯିବା ଗୁପଚୁପ ପାଇଁ। ତ ତୁ ଖାଇପାରିବୁନି 50, 50ଟା ଗୁପଚୁପ ଖାଇପାରିବନି।
ମୁଁ ତ ଖାଇପାରିବିନି।
ତ ବାବୁନି କହିଲା ମୁଁ ଖାଇଦେବି, ତ ତା ସହିତ ଚ୍ୟାଲେଞ୍ଜ କଲି। ତ ଦେଖିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କର। ରେଡି। ତ ଆମର ବାବୁନି ଆସିକି ପହଞ୍ଚିଗଲା। ବାବୁନି, ଖାଇଦେବୁ 60ଟା? 60ଟା ଖାଇଦେବୁ? ଆଁ, ପକ୍କା? ନହେଲେ 500 ହେଲା, ଯାହାର ଆଗେ ସରିବ। ଠିକ ଅଛି ଲିଟୁ।
ମୁଁ ଅଛି ସାକ୍ଷୀ।
ଡନ୍।
ଟେନସନ ନାହିଁ, ମୁଁ ସାକ୍ଷୀ।
ଠିକ ଅଛି, ଯିବା। ତ ଚାଲ ଯିବା, ନେଇକି ଆସିବା ଗୁପଚୁପ।
ଚାଲ, ଗୁପଚୁପ ପାଇଁ ଯିବା।
ଆମେ ଆସିକି ପହଞ୍ଚିଗଲୁ ହାଟ ଉପରେ। ଏଠି ଆମର ରମେଶ ଭାଇ ରେଡି କରୁଛି ଗୁପଚୁପ। ରମେଶ ଭାଇ, ରମେଶ ଭାଇ, 120ଟା ଗୁପଚୁପ ଦବୁ।
ହଁ।
ପାର୍ସଲ ଜଲ୍ଦି ବନା। ମସଲା ପୁରା ରେଡି, ସବୁ ଭାଇମାନେ ଏଠି ଖାଉଛନ୍ତି। ତ ଦେଖିପାରୁଥିବେ ଏଇଠି ପୁରା 60 60ଟା ଗୁପଚୁପ ପୁରା ରେଡି ହେଇଗଲା। ଏବେ ଖାଲି ଠୋଲି ବି ଆସିଗଲା ଆମର, ଠୁଙ୍ଗା ନା ଠୋଲି ଆସିଗଲା। ଲିଟୁ ଯାଇଛି ପ୍ଲେଟଟା ନେଇକି ଆସିବ, ତାପରେ ଚାଲିବ ଧମାଧମ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ବାଲା ଦେଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖନ୍ତୁ। ଚାଲ ଯିବା, ଚ୍ୟାଲେଞ୍ଜ ଶୁରୁ କରତେ। ଚାଲ। ତ ସବୁ ପଳେଇଆଇଲା, ଖଲି ପଳେଇଆଇଲା, ଠୋଲି ବି ପଳେଇ ଆସିଛି, ଗୁପଚୁପ ତା ମସଲା ସବୁ ରେଡି ହେଇଗଲାଣି। ଖାଲି ଆମେ ତା ସହିତ ରେଡି କରି ରଖିମୁ, ତାପରେ ଖାଇମୁ। ଚାଲ ରେଡି କରିଦେବା। ଦେ ଦେଖ ଯୋଉ ଏଇଟା। ତ ଦେଖିପାରୁଥିବେ 50 50ଟା ଗୁପଚୁପ ପୁରା ରେଡି ହେଇଗଲା। ଏଥର ପୁରା ଟୋଟାଲ ପରେ ଚ୍ୟାଲେଞ୍ଜ ଗୋଗା।
ଚ୍ୟାଲେଞ୍ଜ।
ତ ଶୁରୁ କରତେ।
ହଁ, ଷ୍ଟାର୍ଟ।
ହଁ, ଚାଲ।
ଚାଲୁ।
ହଁ, ଚାଲୁ।
ଖାଇଯା, ଖାଇଯା, ଦେଖିବା କାହାର ଜଲ୍ଦି ସରୁଛି। ଦେଖିବା କିଏ 500 ଟଙ୍କାର ୱିନର ହବ। ବାବୁନି ପୁରା ଏକ ନମ୍ବର ଅଛି। ସିଏ ପୁରା ମାନେ ଖାଇବାରେ ପୁରା ମାହିର ମତେ ଲାଗିଲାଣି।
ମୋ ଠାରୁ ଆଗେ।
ବାବୁନି ପୁରା ଟପରେ ଅଛି ଏଇଗୁଣା। ସେ ପୁରା ଥମ୍ସଅପ୍ ଫମ୍ସଅପ୍ ପିଇକି ପୁରା ମାନେ ରେଡି। ବାବୁନି ପୁରା ଜୋସରେ ଜଣା ପଡୁଛି। ମୁନାର କାହିଁ କିଛି ଜଣା ପଡୁନି, ସେ ଜୋସରେ ଅଛି କି ନାହିଁ ଦେଖାଯାଉ। ଚ୍ୟାଲେଞ୍ଜ କିଏ ଆକ୍ସେପ୍ଟ କରୁଛି।
ନା।
ବାବୁନି ପୁରା ଏଇଗୁଣା ଟପରେ ଅଛି। ମୁନାର କାହିଁ କିଛି କ୍ରେଜ୍ ଜଣା ପଡୁନି। ଦେଖାଯାଉ କିଏ ୱିନ୍ କରୁଛି 500 ଟଙ୍କା। ପନିଶମେଣ୍ଟ ବି ମିଳିବ। 500 ଟଙ୍କା ମିଳିଲା ପରେ ପନିଶମେଣ୍ଟ ବି ମିଳିବ।
ପନିର ପୁରା ଅଲଗା କରାଯିବ ତାକୁ।
ମୁନା ଆମର ଖାଲି ଥମ୍ସଅପ୍ ଉପରେ ଥମ୍ସଅପ୍ ପିଇ ଚାଲିଛି, କିନ୍ତୁ ତାଙ୍କର କିଛି ଜଣା ପଡୁନି।
ଥମ୍ସଅପ୍ ଖାଇବାକୁ ପଡ଼ିବ।
ନା।
ବାବୁନର ଗୋଟେ ଠୋଲି ପୁରା ମାନେ ଖଟା ପାଣି ସରିଲାଣି। ଏଠି ମୁନାର କିଛି ସରିନି।
ଆଉ ହବନି।
ଆଳୁ ପୁଡ଼ିନି।
ଗୁପଚୁପ ପୁରା ରେଡି ଅଛି।
ବାବୁନ ଆଉ 8ଟା ନା 9ଟାରେ ସରିଯିବ। ମୁନାର ଏଠି ରହିଲାଣି 10ଟା ପାଖାପାଖି, 10ଟା 15ଟା ପାଖାପାଖି ମୁନା ରହିଲାଣି। ଦେଖାଯାଉ ଚ୍ୟାଲେଞ୍ଜ କିଏ ଜିତୁଛି। ବାବୁନ ପ୍ଲେଟ୍ରେ ସଫା ହେଇଗଲା ଗୁପଚୁପ୍। ଏଠି ବାବୁନି ତା ପାଟିରୁ କେମିତି ସରିବ ସେ ଚେଷ୍ଟା କରୁଛି। ମୁନାର ଏଠି ଆହୁରି 5ଟି ଅଛି ଗୁପଚୁପ୍, ତାର ଏପର୍ଯ୍ୟନ୍ତ ସରିନାହିଁ। ଦେଖିବା ଥମ୍ସ ଅପ୍ କିଏ ଶେଷ କରୁଛି। ଦେଖ, ବାବୁନି ପୁରା ଜୋସ୍ରେ ଅଛି, ଫାଷ୍ଟରୁ ଲାଷ୍ଟ ଯାଏଁ ସେ ପୁରା ଜୋସ୍ରେ ଅଛି। ଦେଖାଯାଉ। ମୁନାର ବ୍ୟାଟେରୀ ଲୋ ହେଇଗଲା, ମୁନାର ବ୍ୟାଟେରୀ ଲୋ ହେଇଗଲା। ବାବୁନି ଏଠି ୱିନର ହେଇଯାଇଛି, ମୁନା ଏଠି ହାରି ଯାଇଛି।
5 ନିକାଲ, 5 ନିକାଲ।
ଏଠି ବାବୁନି
ସଫା।
ବାବୁନି ଏଠି ଚ୍ୟାଲେଞ୍ଜ ଜିତିକି ମୁନାକୁ 500 ମାଗି ସାରିଲାଣି।
ଏଟା ଉଠି ପାରିବନି ନା।
ମୋର ଆଉ ଗୁପଚୁପ ଯିବନି, ଗୁପଚୁପ ତ ସରିଗଲା। ଆଉ ଏ ଥମ୍ସଅପ୍ ଆଉ ଯିବନି, ଏ ଥମ୍ସଅପ୍ ରହିଲା। ବାବୁନ ଶେଷ ହେଇଗଲା ତ।
500, 500।
ପନିର ଏଇଟା ନେବି ଆଉ 500 ବି ମୋର ଗଲା। ତ ଚାଲ ଯିବା, ତାକୁ ପଇସାଟା ଦେଇଦିଅ ଆଗେ।
ଭାଇ। 500, 500।
ପଇସାଟା ଦେଇଦବା, ତାପରେ ଯାଇକି ପନିର କଣ ଦବ ଦେଖି ଆସିବେ।
ପଇସା ନିକାଲ, ପଇସା ନିକାଲ।
500 ନବୁ? ନବୁ?
500।
500 ନେଇଗଲା ସିଏ। ମୋର ଏତିକି ଥମ୍ସଅପ୍ ସିଏ ପିଇବ, ଆଉ ଇଏ ସବୁ ସରିଗଲା।
ହାଇ ଗାଇସ୍, ମୁଁ ଜିତିଗଲି 500।
ତାପରେ ପନିଶମେଣ୍ଟ
ଏବେ ହାଟ ଉପରକୁ ଯିବା।
ପନିଶମେଣ୍ଟ କଣ ଦେଉଛି ଦେଖିବା ସିଏ। ଆଉ ତ ଚାଲ ଦେଖିବା ସିଏ କଣ ପନିଶମେଣ୍ଟ ଦଉଛି। ତ ଆପଣମାନେ ତ ଦେଖିଲେ, ବାବୁନି ୱିନ୍ କରିଦେଲା। ଏବେ ପନିଶମେଣ୍ଟ ଦବ।
ଫାଇନାଲି ମୁଁ ଜିତିଗଲି 500 ଟଙ୍କା। ତ ତା ପାଇଁ ପନିଶମେଣ୍ଟ ହେଲା, ସିଏ ଆଜି ଏତିକ ସଫା କରିବ ପ୍ଲସ୍ ପୋଛିବ। ଆଜି ଏତିକି ପନିଶମେଣ୍ଟ ଦିଆହେଲା, ଆଉ ସେକେଣ୍ଡ ଟାଇମ୍ ଆଗକୁ ହାର୍ଡ ପନିଶମେଣ୍ଟ ଦିଆହବ।
ତାହେଲେ ଏଇଟା ମୁଁ
ଏତିକ ପୋଛିକି ସଫା କରିବ ଏତିକି ଖାଲି।
ଟିକେ ସାହାଯ୍ୟ କରିବୁନୁ?
ନା, ଏତିକି ତତେ ଅଳ୍ପ ପନିଶମେଣ୍ଟ ଦିଆଯାଇଛି। ଆ ପରରୁ ସେକେଣ୍ଡ ଟାଇମ୍ ପୁରା ହାର୍ଡ ପନିଶମେଣ୍ଟ। ଏଇଟା ତୁ ପୋଛିବା ପାଇଁ ମୁଁ ମୋ ତରଫରୁ।
ମୁଁ ପାରିବିନି, ଏଇଟା ଆମ କ୍ୟାମେରାମ୍ୟାନ ଲିଟୁ ପିଇବ।
ଦେଖୁଛନ୍ତି, ପିଲାକୁ ପନିଶମେଣ୍ଟ ମିଳିଛି, ସେ ଏଠି ଏଇନା ପୋଛା ପୋଛି କରୁଛି ସବୁ।
କହନା କହନା।
ଦେଖ।
ପୋଛା ପୋଛି ଫାଷ୍ଟ ଟାଇମ୍ କରୁଛି ରେ।
କି କଷ୍ଟ! ଏଠି ସବୁ ଖାଇଥିଲେ, ଏଇଟା ସବୁ ପୋଛା ପୋଛି କରିବ, ଏ ଫ୍ଲୋରଟାକୁ ବି ପୋଛିବ। ଠିକ ଅଛି, ଚାଲ ପୋଛା ପୋଛି ଷ୍ଟାର୍ଟ କର ତୋର।
ଚାଚା, ଏଇଟା ଫୋପାଡ଼ି ଦେଇକି ଆସିବା। କୋଉଠି ଫୋପାଡ଼ିବା ବି?
ସେଇ ସାଇଡରେ ଫୋପାଡ଼ିବୁ। ଫାଇନାଲି ସେ ମୁମେଣ୍ଟ ପଳେଇ ଆସିଲା। ଫିନାଇଲ ଆଉ ପୋଛା ଧରିକି ମୁନା ଠିଆ ହେଇଛି ଏଠି ଫ୍ଲୋର ସଫା କରିବ ବୋଲି। ଦେଖ, ଛୁଆକୁ ଏଭଳିଆ ପନିଶମେଣ୍ଟ।
ଛାଡ଼, ଆଉ କଣ କରିବା?
ଏ type ର punishment।
ଏ ଦିନ ବି ଦେଖିବାର ଥିଲା, ଏ ଦିନ ବି ଦେଖିବାର ଥିଲା।
ଭୋଜି ଖାଇଲା ବାସନ ମାଜ।
ଲିଟୁ।
ହଁ।
ତୁ ଭାଇଟା ଏମିତି ହବ?
ଭାଇ, ଖାଇପାରିଲୁ, ପନିଶମେଣ୍ଟ ତ ମିଳିବାଟା ତ ସୁନିଶ୍ଚିତ। ଆଉ ତାପରେ ତ ଆହୁରି ହାର୍ଡ ପନିଶମେଣ୍ଟ ମିଳିବ। ଏଟା ତ ମାନେ
ପରେ ଯଦି କାଲି ତ ମୁଁ ତ ଏଇଟା ସିଓର, ମୁଁ ଫାଷ୍ଟ ଟାଇମ୍ କାଲି।
କାରଣ ଆଜି ବାବୁନି ଖାଇଲା ବୋଲି ପନିଶମେଣ୍ଟଟା ଛୋଟ ଦେଲା। ତ ବେଳ ଭଲ ମୁଁ ଭିଡ଼ିଓରେ ଯାଇନି, ମୁଁ ଯାଇଥିଲେ ଆହୁରି ବଢ଼ିଆ, ଆହୁରି ହାର୍ଡ ପନିଶମେଣ୍ଟ ଦେଇଥାନ୍ତି।
ମାନେ ତୁ ଭାଇ ହେଇକି ଆହୁରି ମାରିବାର ଥିଲା।
ଆହୁରି ହାର୍ଡ ପନିଶମେଣ୍ଟ ମିଳିବ ୟାପରେ। ଦେଖ, ଏବେ ଫ୍ଲୋର ସଫା ହେଇଗଲା। ତ ଏଇଠି ଦେଖିଲେ।
ମାନେ ପୁରା ଝାଳ ନାଳ ହେଇଗଲୁଣି, ଦେଖୁଥିବ ପୁରା ଖାଇ ଅବସ୍ଥା ନାହିଁ।
ତାଙ୍କର ଅବସ୍ଥା ନାହିଁ।
ସେ କ୍ୟାମେରା ମ୍ୟାନ, ଇଏ ଆମର ୱିନର।
ୱିନର।
ଇଏ ଆମର ୱିନର, ଇଏ 500 ଟଙ୍କା ୱିନ୍ କରିଦେଲେ ୱିଥ୍ ପନିଶମେଣ୍ଟ ବି।
ଆଉ ପଇସା ଦେଇଛି, ପନିଶମେଣ୍ଟ ନେଇଛି ସବୁ। ଛାଡ଼, ଯାହା ହେଲା ହେଲା। ତ ଭିଡ଼ିଓଟି କେମିତି, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ତ
ପୁଣି ଆଗକୁ ଆସୁଛି ପନିଶମେଣ୍ଟ।
ତୁ କଣ
ଦେଖୁଛନ୍ତି ତ ଛୁଆର କ୍ରେଜ୍ କୋଳା ଦେଖୁଛନ୍ତି ତ?
ଆଉ ତୁ କଣ କହିବୁ?
ନେକ୍ସଟ ବ୍ଲଗରେ ମୁଁ ଆସୁଛି ଆଉ।
Leg piece.
ତ ଚାଲ।
ନେକ୍ସଟ ବ୍ଲଗ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହବ। ମୁଁ ଆସୁଛି ବ୍ଲଗରେ।
ପଳା, ଜଲ୍ଦି ଦୌଡ଼ିକି ପଳା।
ବନ୍ଦେ ମାତରମ୍।